ମି ଆଣ୍ଡ ୟୋର୍ସ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ମିଠା ବରା ରେସିପି ନେଇକି ଆସିଛି। ମିଠା ବରା ଆମର କେମିତି ଭଲ ହେଇପାରିବ, ସେଥିପାଇଁ ମୁଁ ଗୋଟେ ସିକ୍ରେଟ୍ ଟ୍ରିକ୍ ରଖିଛି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ମୋର ସିକ୍ରେଟ୍ ଟ୍ରିକ୍ କ'ଣ ରହିଛି। ପ୍ରଥମେ ମୁଁ 2 ଗିନା ବିରି ନେବି। 2 ଗିନା ବିରି ନେଇଗଲେ ଏବେ ଆମେ ବିରିକୁ ଭିଜେଇବା ପାଇଁ ପାଣି ଦେବା। ଏବେ ଆମେ 4 ଘଣ୍ଟା ପାଇଁ ବିରି ଭିଜିବାକୁ ଛାଡ଼ିଦେବା। 4 ଘଣ୍ଟା ପରେ ଆମର ବିରି ଭିଜି ଯାଇଥିବ। ତାପରେ ବିରିକୁ ଆମେ ଭଲ ଭାବେ ଧୋଇବା। ଦେଖନ୍ତୁ, ଏବେ ଆମର ବିରି ଭଲ ଭାବେ ଭିଜି ଯାଇଛି ଆଉ ମୁଁ ବିରିକୁ ଭଲ ଭାବେ ଧୋଇ ବି ଦେଇଛି। ଏବେ ଆମେ ଆକୁ ଗ୍ରାଇଣ୍ଡ କରିବା। ଆମେ ଅଳ୍ପ ଅଳ୍ପ ବିରିକୁ ନେଇକି ବାଟିବା। ଏକା ସାଙ୍ଗେ ଆମେ ବହୁତ ବିରି ନେଇକି ବାଟିବାନି। ଯଦି ଅଧିକା ବିରି ଆମେ ନେବା, ତଳପଟୁ ପୁରା ପେଷ୍ଟ ହେଇଯିବ ଆଉ ଉପର ପଟୁ ପୁରା ଗୋଟା ରହିଯିବ। ଆମେ ଏକଦମ ପୁରା ଟିକିଏ ପାଣି ଦେଇକି ବାଟିବା। ଦେଖନ୍ତୁ, ମୁଁ ବାଟି ସାରିଛି। ଆମର ବେଟର ଏଭଳିଆ ମୋଟା ରହିବା ଦରକାର। ବିରିକୁ ମୁଁ ଏଠି ବେଶୀ ଚିକଣ କରିକି ବାଟିନି, ବେଶୀ ଖଦଡ଼ା ବି ରଖିନି। ସୁଜି ଟାଇପ୍ର ମୁଁ ଖଦଡ଼ା ରଖିଛି। ଯଦି ବିରିକୁ ଆମେ ବେଶୀ ଚିକଣ କରିକି ବାଟିଦେବା, ତାହେଲେ ବରା ଆମର ଭଲ ହେବନି। ଏମିତି ଆମେ ସବୁଗୁଡ଼ାକ ବିରିକୁ ବାଟିକି ରଖିବା। ଦେଖନ୍ତୁ, ସବୁଗୁଡ଼ାକ ବିରି ବାଟି ଦେଇଛି। ଏବେ ମୁଁ ଆବଶ୍ୟକ ଅନୁସାରେ ଲୁଣ ଦେଇଦେଲି। ଯେଉଁ ଗିନାରେ ମୁଁ ବିରି ନେଇଥିଲି, ସେ ଗିନାରେ ଅଧା ଗିନା ସୁଜି ନେଲି। ଏବେ ଆମେ ସୁଜି ଆଉ ବିରିକୁ ଭଲ ଭାବେ ମିକ୍ସ କରିଦେବା। ମିକ୍ସ କରିଦେଲେ ଏବେ ଆମେ 10-15 ମିନିଟ୍ ପାଇଁ ଆକୁ ଛାଡ଼ିଦେବା ସୁଜିଟା ଫୁଲିବା ପାଇଁ। 10-15 ମିନିଟ୍ ହେଇଯାଇଛି। ଏବେ ଆମେ ବେଟରକୁ ଆଉ ଟିକିଏ ଆମେ ଏମିତି ମିଶାଇ ନେବା। ଆଉ ସେପଟେ ବି ମୁଁ ତେଲ କଡ଼େଇ ବସେଇ ସାରିଛି। ତେଲ ବି ଆମର ଗରମ ହେଇଗଲାଣି। ଏବେ ଆମେ ବରା ଛାଣିବା। ଏମିତି ଆମେ ମିଡ଼ିୟମ୍ ସାଇଜ୍ର ବରା କରିବା, ବେଶୀ ବଡ଼ କରିବାନି କି ବେଶୀ ଛୋଟ ବି କରିବାନି। ବରା ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ବରା ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ବାହାର କରିନେବା। କିନ୍ତୁ ଧ୍ୟାନ ଦେବେ, ବରା ଫୁଲିବା ପାଇଁ ଆମେ ବେଟରରେ ଜମା ସୋଡ଼ା ଦେବାନି। ଯଦି ସୋଡ଼ା ଦେବା, ପୁରା ତେଲ ଟାଣି ନେବ। ଏମିତି ଆମେ ସବୁଗୁଡ଼ାକ ବରା କରିବା। ଦେଖନ୍ତୁ, ଏଇଭଳିଆ ଆମର ଗୋଲ୍ଡେନ୍ ବ୍ରାଉନ୍ ହେବା ଦରକାର। ସବୁଗୁଡ଼ାକ ବରା ଛାଣି ସାରିଛି। ବରା ଆମର ପୁରାପୁରି ସଫ୍ଟ ଅଛି। ଏବେ ଆମେ ବରାରେ ଚିନି ଝାଳ ଦେବା। ଦେଖନ୍ତୁ, ଏଠି ମୁଁ ଗୋଟେ ବାଉଲ ଚିନି ନେଇଛି। ସେଇ ବାଉଲରେ ହିଁ ଗୋଟେ ବାଉଲ ପାଣି ନେଲି। ଯେତିକି ଚିନି ନେଲି, ସେତିକି ପାଣି ନେଲି। ଏବେ ଆମେ ଚିନି ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଚିନି ଆମର ମେଲ୍ଟ ହେଇଗଲାଣି। ଏବେ ଆମେ ବରାକୁ ଦେବା ଏଥିରେ।
ଏଠି ମୋର ଆସିଲା ସିକ୍ରେଟ୍ ଟ୍ରିକ୍। ଆପଣ ଶିରାର ସୂତା ଆସିବା ପରେ ବରା ଦେଉଥିବେ, କିନ୍ତୁ ଏଠି ମୁଁ ସୂତା ଆସିବା ପୂର୍ବରୁ ଆଉ ଚିନି ମେଲ୍ଟ ହେଲା ସାଙ୍ଗେ ସାଙ୍ଗେ ମୁଁ ବରାକୁ ଦେଇଦେଲି। ଯଦି ଆମେ ସୂତା ଆସିଲା ପରେ ବରାକୁ ଦେବା, ଆମର ବରା ଉପରେ ଜଷ୍ଟ ଗୋଟେ ଚିନିର କୋଟିଂ ରହିବ। କିନ୍ତୁ ଯଦି ଆମେ ସୂତା ନ ଆସିବା ପୂର୍ବରୁ ଆମେ ବରାକୁ ଦେବା, ଚିନି ଶିରା ଆମର ବରା ଭିତରେ ଟିକେ ଅବଜର୍ଭ କରିବ। ଆମେ ଏମିତି କଣ୍ଟିନ୍ୟୁସଲି ଓଲଟେଇ ଓଲଟେଇ ଆମେ ଶିରାକୁ ପୁରା ପାଗ କରିବା। ଏହି ସମୟରେ ଆମେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଦେଖନ୍ତୁ, ଶିରା ଆମର ଗାଢ଼ା ଆସିଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ପୁରାପୁରି ସିମ୍ରେ ରଖିବା। ଟିକେ ହେଲେ ବି ଜାଳ ଦେବାନି। ଯଦି ଶିରା ଲାଗିଯିବ, ତାହେଲେ ଆମର ବରା ପୋଡ଼ା ବାସ୍ନା ଆସିଯିବ। ଏମିତି ଆମେ ବରା ଉପରେ ଚିନିର କୋଟିଂ ଭଲ ଭାବେ ଆସିଲା ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି ଏମିତି ଓଲଟେଇବା। ଏବେ ଦେଖନ୍ତୁ, ଚିନିର କୋଟିଂ ଆସିଗଲାଣି। ଦେଖନ୍ତୁ, କେଉଁ ଭଳିଆ ଆବାଜ ଆସୁଛି। ଆମର ରେଡ଼ି ହେଇଯାଇଛି ମିଠା ବରା। ଯଦି ମୋର ରେସିପି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ଘଣ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଦେବି ଆପଣ ସହଜରେ ଜାଣିପାରିବେ। ଦେଖନ୍ତୁ, ବରା ଆମର କେତେ ସଫ୍ଟ ଅଛି ଆଉ ଚିନିର କୋଟିଂ ବି କେତେ ସୁନ୍ଦର ବରାରେ ଲାଗିଛି। ନିଶ୍ଚୟ ଘରେ କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ।